ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ତ ପୁରା ବହୁତ ଭଲ ଅଛି। ଆଜି ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରିଛି। ସକାଳୁ କିଛି ମାନେ ଷ୍ଟାର୍ଟ ହିଁ କରିନଥିଲି, କାହିଁକିନା ଏମିତି ହିଁ ସକାଳେ କିଛି ଭଲ ଲାଗୁନଥିଲା। ଟିକେ ଥଣ୍ଡା ଥଣ୍ଡା ହେଇଯାଇଛି ନାକ ଗୁଡ଼ାକ, ମାନେ ନାକ ତ କିଛି ଚୁଣ୍ଟି ହେଉନି, ଟିକେ ମୁଣ୍ଡ ବିନ୍ଧୁଛି ନା ଭଲ ଭଲ ମାନେ ଗୋଟେ ମୋ ପୁଅର ଭାଷାରେ ଅଲଗା ଟାଇପ୍ର ଲାଗୁଛି। ହାଲିଆ ହେଇଗଲେ।
ତାଙ୍କ ଘର ଗରମ ଝିଅ, ଦେଖୁନୁ।
ମା ପଳେଇ ଆସିଲେ। ଗରମ ତ ଏମିତି ଲାଗୁଛି, ଗରମ ଦିନେ ବି ଗରମଟା ଫିକା ପଡ଼ିବ।
ତାଙ୍କ ମା ହିସାବ କରୁଥିଲୁ।
କୋଉଦିନ? ରବିବାର ଦିନ ଅଁଳା ନବମୀ।
ହଁ, ପରଦିନ ସବୁ ଯାଉଛନ୍ତି କଥା।
ଚା ହଁ ଦଉଛି। ତମେ ଆଉ କହିବ ଆଉ ଚା ନ ଦେବି? କିଏ ସ୍ୱାମୀଙ୍କ କଥାକୁ ନ ମାନିକି ଅଛି? ଚା ମୁଁ ବନେଇକି ରଖିଛି। ରାତି କଣ ଆଉ ୟା ପରେ ଆଉ ନନଭେଜ ଖାଇବନି, ଆଜି ଲାଷ୍ଟ, ତାପରେ ସିଧା ଛାଡ଼ ଖାଇରେ।
କିସ ଆଇଁଷ?
ଆଉ
ହଁ, ମୁଁ ହେଲେ ଶିବୁ କହୁଥିଲି।
ହଁ, ତମେ ଖୁଅନି କିଏ ବି।
ବଗ ପାଣି ପିଇବନି ନା ମାଛ ଖାଇବନି।
ହଁ। କାଇଁ ପିଇବ ପାଣି? ତାକୁ ଭୋକ ଶୋଷ ନହେଲେ ପାଣି ପିଅ। ମତେ ଭୋକ ଲାଗୁଛି।
ପାଣି ଦେଇବ ମାଛ ଆଇଁଷ ଛାଡ଼ିଦବ ବଗ।
ହଁ, ଛାଡ଼ିଦେ, ଭଲ କଥା ଏଟା।
ହଁ। ଆଉ
ତମ କଥା କୁହ ମ।
ଗାଈ ତ କେବେ ବି ଖାଉନି।
ହେଁ।
ଗାଈ ତ କେବେ ବି ଖାଉନି।
ହଁ, ବଗ ଆଇଁଷ। ଆଉ କାଲି ହେଲା, ଆଜି ତ ହେଲା ଶୁକ୍ରବାର, କାଲି ଶନିବାର। ଶନିବାର ତ ଖାଉନାହାନ୍ତି ଆମର ହେଲା। ରବିବାର ତ ଅଁଳା ନବମୀ।
ଅଁଳା ନବମୀ ସହଜେ ହବିଷ।
ହବିଷ।
ଆଉ 7 ଦିନ ହବନି କି? କରିବେନି କି କେତେ ଲୋକ?
ଯିଏ କରିବ ସେ କରିବ।
ସବୁ ଜାଗା ଯିଏ ପାଳୁଛି ପାଳୁଛି, କିଏ 15 ଦିନ ପାଳୁଛି, କିଏ ଛାଡ଼ ଖାଇଟା ତ ରହିଲା ମେନ୍।
ମେନ୍।
ଜାଣିକି ବାବାରେ ରବିବାର ଛାଡ଼ ଖାଇ ହଉଛି।
ଆମର ଛାଡ଼ ଖାଇ ପାଳନ ହବ।
ହଁ, ରବିବାର ଛାଡ଼ ଖାଇ। ପୂର୍ଣ୍ଣମୀ କୋଉ କି?
ପୂର୍ଣ୍ଣମୀ ଶନିବାର ପୁରା, ତମେ କାଲି କହୁଥିଲ।
ହଁ, ଗଲା ରବିବାର ଛାଡ଼ ଖାଇଟା ପଡୁଛି ଆଉ।
ସୋମବାର ଛାଡ଼ିଦବ, ମଙ୍ଗଳବାର ବୁଧବାର କୁଟିକିରି ଖାଇଦବ, ଗୁରୁବାର ଦିନ ମାଣ ବସେଇଦା।
ଭଲ କଥା ହେଇଛି। ମାନେ କଣ କହିଲ ମା, ଭଲ ଯେ ମାନେ ରବିବାର କି ସୋମବାର ଛାଡ଼ ଖାଇଟା ଯଦି
ବାପା କହିଲେ, ତାଙ୍କ ବାପା ବି କହିଲେ ବିଲ ମାଲ ଅମିଷିଆ 2 ଦିନ, ଦଶହରା 2 ଦିନ, ପୂର୍ଣ୍ଣମୀ 2 ଦିନ, ଏବେ ରବିବାରଟା ହେଲେ ପାଳିବେ ବୋଲିକି କହିଲା।
ଓହୋ।
ରବିବାର ବି ଛାଡ଼ ଖାଇ କରିବେନି।
ମୁଁ ତ ଆଇଁଷ ଛାଡ଼ିଦେଲି, ଆଉ ଆଇଁଷ ଖାଇବିନି ମା।
ଆଇଁଷ ଛାଡ଼ିଦେଲ ନା ମୋ ପିଲାକୁ ଛାଡ଼ିଦେଲ?
ଆଇଁଷ ଛାଡ଼ିଦେଲି।
ହଉ ଦେଖିଆ ବାବା, କେବେ ଖାଇବ ବୋଇଲେ ମୋ ପିଲା ମତେ କହିବ।
ନ ଖାଇଲେ ନାହିଁ, ମୁଁ ଖାଇ ତ।
ହଉ ନାଇଁ।
ଧର୍ମ ଅଲଗା,
ସେମିତି ହବନି। ସ୍ତ୍ରୀ ନ ଖାଇଲେ ସ୍ୱାମୀ ଖାଇବନି ବୋଲି ବୋଲୁଛ।
ନାଇଁ, ମୁଁ
ତମେ ନ ଖାଇବ, ତାଙ୍କେ ଖାଇବେନି।
ନାଇଁ।
ପିଲାଟି ଅଛି, ଖାଇବ।
ଖାଇ ନ ଖାଇ ସେଇଟା କଥା କହୁନି। କହିଥାନ୍ତେ କଣ ପାଇଁ ଖାଇବେନି, ଏମିତି ଟିକେ ଦୁଃଖ କରିଥାନ୍ତେ। ନ ଖାଇଲେ ନ ଖାଇଲି କହୁଛନ୍ତି। ଦେଖ, ଛାଡ଼, ମୋ ଜୀବନଟା ଠିକ।
ସାଦାଠୁ ତୁଣ ଆଉ କଣ ଅଛି କି?
ହଁ।
ଆଇଁଷ।
ମଟନ ଭଲ।
ନାଇଁ, ଛତୁ ଅଛି, ପନିର ଅଛି, ହଁ, ଯେତିକ ଶାଗ ମୁଗ ପନିପରିବା ଅଛି।
ଅଛି।
ଆଇଁଷଟା ଏକା କଣ ବଡ କଥା କି ମା?
କିଛି ନାହିଁ।
ଚିକେନ ଚିଲି ଅଛି, ଚିକେନ ପକୋଡା, ଚିକେନ ତନ୍ଦୁର ଅଛି, ଚିକେନ ଟିକ୍କା ଅଛି, ଚିକେନ ବିରିୟାନୀ ଅଛି, ଚିକେନ ଲେଗ ପିସ୍ ଅଛି, ଚିକେନ ପନିର ଖୁର୍ମା ଅଛି।
କାଇଁ କାହାକୁ କହୁଛ ହେ ମା?
ହଁ, ଶିବ କହିଲା କହୁ ମା।
ଯଦି ଚିକେନ ସରିଲା, ମଟନ ଆରମ୍ଭ ହଉଛି।
ଶିବ କହିଲା ତ କିଟା ମ୍ୟାଗି ତମ ପିଲାକୁ କଣ ମ୍ୟାଗିରେ ମୁଁ ଆଠ ପ୍ରକାର ମ୍ୟାଗି ବନେଇ ପାରିବି।
ହଁ ସାର୍।
ହଁ, ହସି ହସି ମୁଁ ଏଇଟା ଆଠ ପ୍ରକାର ବନଉ କିରେ?
ଏତିକି ମିଣି ଚା ତାଙ୍କୁ ଅଣ୍ଟି ଦେଖ।
ବନେଇ ତୁ ଜାଣିପାରିବୁନି।
ଅଣ୍ଟି ଭାଇ।
ହଁ।
ସବୁ ଦେଖିବ ତ କେମିତି।
ଆଉ ମତେ ବଦନାମ କରୁଛ। ହୁଁ, ଆମର ଫୁଲକୋବି ତରକାରୀ। ଆଉ ତମକୁ କଣ ଅଣ୍ଡା ଫଣ୍ଡା ଆଣିବ କି? ଆଣିବ? ନାଇଁ।
ଏବେ ଶିବୁ କହିଦେଲି ନା, କାଲି ଶନିବାର ଖାଇବନି, ପରଦିନକୁ ଅଁଳା ନବମୀ।
ଚାଲ, ମୁଁ ଯାଏ ପରିବା ପତ୍ର କଟାକଟି କରିକି।
ଖାଉନୁ।
ହଁ।
ଯଦି କହିଦେଲେ ତା ମୁହଁ
ତମ ହାତ
ଏବେ କଣ ଗୋଟେ ବନଉଛନ୍ତି ଦେଖୁଛି।
ଏ କଣ ଗୋଟେ ବନଉଥିଲ ତମେ?
ହୁଁ, ଆଉ ମୁଁ ବନଉନି ପରା। ଲେମ୍ବୁ ଅଛି ଯଦି ଆଣ।
ଲେମ୍ବୁ ଅଛି ନାହିଁ, ଲେମ୍ବୁ ନାହିଁ।
ଚାଟ୍ ମସଲା ପକେଇ ଦିଅ।
चल, अपने पति का मत सिखा।
ହେଁ, ଲୁଣ ପକେଇନି, ଚାଟ୍ ମସଲା ପକେଇ ଦିଅ। ତମେ ବୁଝିଲ।
ତମେ ଖାଲି କହିବା, ଆମେ କରିବୁ। ତମେ କେବେ କହିବନି, କରିବନି ମଧ୍ୟ।
ବାସ୍ ବାସ୍।
ବୁଝିଲ?
ଚିଲି ପକାଅ। ଏଇ ଚା ଥଣ୍ଡା ହେଇଗଲା, ମତେ କହିବନି। ଦିଟା ଲଙ୍କା ପକଉଛ କି? ଗୋଟେ, ହଁ, ଗୋଟେ ଦିଟା ପକାଅ। ଆଉ
ପାଟିଟା ସ୍ୱାଦ।
ହଁ।
ପେଟକୁ ଘଣ୍ଟିକା ଡେଇଁଲେ ଘାଟି ଯାଉଛି ନରକ, ଘାଟି ଡେଇଁଲେ ମାଟି।
ଘାଟି ଡେଇଁଲେ ମାଟି, ମାର ଡାଇଲଗ ଦେଖୁଛ।
ଏଇଟା ଘାଟି ଆମର।
ହଁ, ଗୋଟେ ବଢିଆ କଥା କହିଲେ ମା, ଗୋଟେ ବଢିଆ କଥା କହିଲେ ସାଙ୍ଗମାନେ, ଘାଟି ଡେଇଁଲେ ମାଟି। ୟାର ମାନେ ମତେ କ'ଣ କହିବେ, ମୁଁ କହିଦଉଛି, ବାକି ମତେ କମେଣ୍ଟରେ କହିବେ। ଘାଟି ମାନେ ଏଇଟା ହଉଛି ଘାଟି ଭିତରେ ଡେଇଁଲେ ମାଟି, ଘାଟି ଡେଇଁଲେ ମାଟି। ବଢିଆ କଥାଟି କହିଲେ ମା, ହେଲା କି? ହଁ, କାହିଁକି ଯାହା ହେଲେ ଖାଇବ, ଘାଟି ଡେଇଁଲେ ମାଟି।
ମୋ ବୋଉ କହିବ, ଯାଉ ରାମସେ ଉପରେ ସର ପଡି ନଉଛି, ଚକୁଳି ଭଳିଆ ଦିଅନି, ଆମେ ଉଲେଇ ଦେଇକି ଥୋଇଦବା। ଉଲେଇ ଥୋଇ ଦେଇକି ତମେ ଆମେ ବାସି କରିକି ସକାଳୁ ଖାଇବାର ହେଲେ ଉପରେ ପୁରା ଏମିତି କାଠ ଭଳିଆ ସରଟା ଥିବ। ତଳେ ଘାଣ୍ଟି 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 ମା ପୁର ହେଇଯାଇଥିବ, ନାଗି ଯାଇଥିବ ନା। କି ହେଲେ ଆମ ବୋଉ କହିବ, ଯାଉ ଖାଇଲେ ସାଉ, ଭାତ ଖାଇଲେ କାଉ। ଯାଉ ଉପରର ସର ତଳର ସର ଯିଏ ଖାଇବ ମୁଣ୍ଡରେ ଏତେ ବାଳ ହବ। ଆଉ ବେଲେ ମୁଁ କହିଲି, ମୋ ମୁଣ୍ଡରେ ବାଳ ହବ କହିଲା କହିଲା ମୋର ବାଳ, ମୋ ମୁଣ୍ଡରେ ବାଳ ହବ ମତେ ଦବ।
ହେଲା ମୋର ଫୁଲକୋବି ଆଳୁ ତରକାରୀ। ହଁ ସାୟନ, ଜଲ୍ଦି ଅଣ୍ଡା ଫଟା, ଆଉ ମତେ କରିବାକୁ ଦେଇନାହିଁ ତ। ହଁ, ଆହୁରି ଫୋର୍ କରେ।
ପିନ୍ଧିକି ଆଉ ମୁଠି ଗୋଟେ ପିନ୍ଧିକି ପିନ୍ଧିକି ଏତି କରିଦେଇଛନ୍ତି ଚାଲିଛି।
ବାପା ବେଟୁଙ୍କର ଆସିଗଲା। ହଁ, ଆକୁ ଅଣ୍ଡା ଫଟେଇବା ପାଇଁ ଭାରି ଖୁସି ପୁରା ଭଲସେ। ତଳେ ରଖେ, ତଳେ ରଖେ, ତଳେ ରଖେ, ତଳେ ରଖେ। ଏକ କୁଆଡ଼େ ପଡ଼ିଲା? ତୁ ପକେଇ ପାରିବୁ କି ତୁ? ଆଉ ପକା, ଚାରିଆଡ଼େ ଘର ଦ୍ୱାର କରିବ।
ଗିଜା ପଡ଼ିବ, ଦେଖି ଦେଖି ପଡ଼ିବ। ହ୍ୟାଲୋ।
ତଳେ ରଖେ, ତଳେ ରଖେ, ତୁ ତଳେ ରଖେ। ହଁ, କହିଲେ ତ ତୁ ଶୁଣୁନୁ ନା କୌଣସି କଥା। ଆଉ ଗୋଟେ ପକାଡ଼େ ଜଲ୍ଦି। ଆଉ ଗୋଟେ କରରେ। ସ୍ୱାମୀଙ୍କର ଫରମାଇଶ ଏଗ ଚିଲି ହବ।
ସ୍ୱାମୀ ସ୍ୱାମୀ ହିଁ ପରମ
ଈଶ୍ୱର, ପରମେଶ୍ୱର।
ପରମେଶ୍ୱର ପରମ।
ଓନିଅନ।
ଶୁଣ, ଆମେ ଗୋଟେ ଗେମ୍ ଖେଳିବା।
କଣ?
ସେ ଯୋଉ ବୋତଲ ଧରିବ, ଆଇ ବନ୍ଦ ହେଇଯିବ ହେଲା। ବୋତଲ ଧରିବ, ତମେ ମତେ ବାଡେଇବ, ମୁଁ ତମକୁ ଧୀରେ ଧୀରେ ବା।
ନାଇଁ ନାଇଁ, ମୁଁ ବାଡ଼ ନାଇଁ ନାଇଁ, ଧୀରେ ଧୀରେ ହଉ। ହଁ।
ଜଲ୍ଦି ନାଇଁ ଖେଳନ୍ତିନି। ପକଉ ନାହିଁ, ପକଉ ନାହିଁ।
ସେଠି ତରକାରୀ ଅଛି, ତମେ ପିଆଜରେ କାଟ, ମୁଁ ଅମଲେଟ ବନଉଛି।
କାଳି ତ କାଳି ଦଣ୍ଡ କାଳି ମୁଁ
ପେଲି ପେଲିକି ଯାଉଛନ୍ତି ମତେ କାଲି ବନେଇବା ପାଇଁ। ବାପା କାଟିବ, ବାପାଙ୍କର ପିଆଜ କଟା, ପୁଅର ଅଣ୍ଡା ଫଟା, ମାର କଣ ହେ, ଆଉ ବାକି ସବୁ କାମ। ଏ ଫିଙ୍ଗୁଛି ଦେଖ ନା ସିଏ କେମିତି।
କଣ ମନା କଲେ ନା ଥରେ? ସେ ଧରିକି ଆଣି ରଖିଦେ।
ସେ ତ ପଡ଼ିଲା। ପଢିନି, ତାର ଖେଳ ବୁଲ ତ ସରିନି।
ସିଏ ହୋମୱାର୍କ କରିନି ଏବେ।
କରିବ ଏବେ ସିଏ। ହଁ, ହୋମୱାର୍କ କରିଦବ। ସାଙ୍ଗମାନେ, ଏଗ ଚିଲି ବନା ହବ, ବାପ ପୁଅ ମିଶିକି ଖାଇବେ, ମାନେ ସ୍ୱାମୀଙ୍କ ଫରମାଇଶ। ସକାଳୁ କହିଲି କି ଆଉ ନେଇ ଆସ ମାଛ, ଆଜି ହେଉଛି ଲାଷ୍ଟ, କାହିଁକିନା ୟା ପରେ କାର୍ତ୍ତିକ ମାସ ଯେହେତୁ ଆଜି ଶୁକ୍ରବାର, ସଣ୍ଡେ ଦିନ ଅଛି, କ'ଣ କହିଲେ କ'ଣ ଅଁଳା ନବମୀ। ଆଉ ଅଁଳା ନବମୀଠୁ ତ ପଞ୍ଚୁକ ଆରମ୍ଭ ହେଇଯିବ, ପଞ୍ଚୁକରେ ବଗ ବି ଆମିଷ ଖାଇବନି ନା। ହଁ ହଁ, ଜାଣିଛି। ତ ମୋତେ କହୁଛନ୍ତି ହଁ ଖାଇଲେ କ'ଣ ହେଲା ଏମିତି। କିନ୍ତୁ ଆମ ଘରେ ବାପ ପୁଅ ଖାଆନ୍ତି, ଆଉ କିଏ ତ ଖାଉନଥିଲେ। ଏମାନେ ପଞ୍ଚୁକଠୁ ସାୟନ ବି ତାକୁ ଦେଲେ ଖାଇବ, ତାକୁ ନ ଦେଲେ ଆଉ କ'ଣ ଖାଇବ କି? ତାକୁ ମୁଁ କହିଲି ସାୟନ, ଆଉ ପୁରା ଏ ସଣ୍ଡେ ଯିବ, ନେକ୍ସଟ ସଣ୍ଡେ ଯାଇକି ନନଭେଜ୍ ଖାଇବୁ ନା। କ'ଣ ପାଇଁ? ମୁଁ କହିଲି ପଞ୍ଚୁକ ସେଇଦିନ କ'ଣ କରନ୍ତି ତ ପୂଜା କରନ୍ତି, ତାକୁ ବୁଝେଇଲି। ଆଉ ସକାଳୁ ଆଣିଲେନି, କାହିଁକିନା ମୋ ଦେହଟା ବି ଟିକେ ଆଜି ଭଲ ଲାଗୁନି, ଥଣ୍ଡା ଥଣ୍ଡା ଟିକେ ହେଇଯାଇଛି। ତ ଆଜି ଲାଷ୍ଟ ଖାଇଦେବେ, ତାପରେ ଭଲ ହେଲା ମାଛଟା ଖାଇନାହାନ୍ତି, ମାଛର କ୍ରେଜ୍ ରହିବ କହିକି ଆକ୍ଚୁଆଲି ଏଗ୍ଟାକୁ ଅମଲେଟ୍ କରିଦେଲି। ପ୍ଲେନ୍, କିଛି କଞ୍ଚା ଲଙ୍କା ହେଲା ପକେଇନି, ପ୍ଲେନ୍ ଅମଲେଟ୍ କଲି। ତ ଏଇଠି ପିଆଜ ଆଉ ଟିକେ ଟିକେ ପତଲା କାଟିଲେ ନା ଭଲ ଲାଗିବ, କିନ୍ତୁ ନର୍ମାଲ୍ କାଟିଛନ୍ତି, ଟିକେ ଟିକେ ମୋଟା ହେଇଯାଇଛି ପିଆଜ କଟାଟା, ଯେହେତୁ ସ୍ୱାମୀ କାଟିଛନ୍ତି, ଯାହା ହେଲେ ବି ଚଳିବ। ଲଙ୍କା ଗୁଣ୍ଡ କେତେ, ଏ ସରି, କଞ୍ଚା ଲଙ୍କା ଗୁଡ଼ା ପକେଇଛନ୍ତି। ଲଙ୍କା ଗୁଣ୍ଡ ମୁଁ କହିଲି ଏତେ ରାଗ ହେବ, ଛୋଟ ଛୋଟ କାଟିକି ପକେଇକି। କହିଲେ ନାଇଁ, କଞ୍ଚା ଲଙ୍କାର ଫ୍ଲେଭର୍ ଆସିବ, ବହୁତ ଟେଷ୍ଟି ଲାଗିବ କହିକି ହେଇଗଲା। ଆଉ ପୁରା ପ୍ଲେନ୍ ହିଁ କରିବି, କିଛି ଟମାଟୋ ସସ୍ ହେଲା ଦେବିନି। କହିଲେ କି ନାଇଁ, ସ୍ପାଇସି ବାଲା ବନାଅ, ସେଇଟା କଲେ ମିଠା ମିଠା ଲାଗିବ। ତ ଏଇ ଦେଖନ୍ତୁ, ଭାଜି ହେଇଗଲା। ଆଉ ମୁଁ ଆଉ ଟିକେ ଟିକେ ଛୋଟ କାଟିଲି, କହିଲେ ନାଇଁ, ଏଇଟା ବଡ଼ ବଡ଼ ଟିକେ ରହିବ। ମୁଁ କହିଲି ହଉ ଠିକ୍ ଅଛି, ତମ ଯେମିତି ଇଚ୍ଛା ତମେ ସେମିତି ଖାଅ। ବାସ୍ ପକେଇ ଟିକେ ମାନେ ପିଆଜ ବହୁତ ଇଜି ଆଉ ବହୁତ ଫଟାଫଟ ବି ହେଇଯାଏ। ମୁଁ କହିବି ଏକା କଥା, ଅମଲେଟ୍ ବନେଇଥିଲେ ଅମଲେଟ୍ରେ ପିଆଜ ଆଉ କଞ୍ଚା ଲଙ୍କା ପଡ଼ିଥାନ୍ତା, ଆଉ ଏତେ ଟିକେ ମସଲା ପଡ଼ିନଥାନ୍ତା। ଆଉ ଟିକେ ଫିର୍ ବି ଟିକେ ଟମାଟୋ ସସ୍ ପକେଇଲେ ଟିକେ ଖଟା ଟିକେ ଲାଗିବ ଆଉ ଖଟା ମିଠା ବି ଟିକେ ଆସିବ। ଆଉ ଟିକେ ଆମର ଚିକେନ୍ ମସଲା, ଏଭରେଷ୍ଟର ଚିକେନ୍ ମସଲା ଆଉ ଟିକେ ଗୋଲକି ପାଉଡ଼ର, ଗୋଲମରିଚ ଗୁଣ୍ଡ ଯେଉଁଟାକି ପକେଇଲି। କିନ୍ତୁ ବହୁତ ଟେଷ୍ଟି ହେଇଥିଲା ଏଗ୍ ଚିଲିଟା। ମୁଁ ତ ଖାଇନି, ଖାଲି ଦେଖିକି କହୁଛି। ତ ବାକି ଆଉ ସମସ୍ତେ ଆଜି ତ ପ୍ରାୟଙ୍କ ଘରେ ହେଇଥିବ, ଯେହେତୁ ଲାଷ୍ଟ ବୋଲି ଯେଉଁମାନେ ପଞ୍ଚୁକରେ ଛାଡ଼ୁଛନ୍ତି, ତ ପଞ୍ଚ ବୋଲି ଲାଷ୍ଟ ହେଇଥିବ, ନାଇଁ ତ ଯିଏ ଖାଇବେ ଖାଇବେ, ଆଉ କିଛି ଅସୁବିଧା ନାହିଁ। ତ ଏଇ ଦେଖନ୍ତୁ, ରେଡ଼ି ହେଇଗଲା ବାପ ପୁଅଙ୍କର ଏଗ୍ ଚିଲି। ସେମାନଙ୍କୁ ପ୍ଲେଟ୍ରେ ଖାଇବାକୁ ଦେଇଦିଏ। ଆଉ ବାବା ମୁଁ ହେଲା ଖାଇସାରିଲୁଣୁ, କାହିଁକିନା ରୁଟି ବାବା ତ 7:30, 8 ଓ କ୍ଲକ୍ ସିଧା ଖାଉଛନ୍ତି। ତାପରେ ମୁଁ ବି ଖାଇ ପକେଇଲି, ମୋତେ ବି ଭୋକ ହେଲା। ଏମାନେ ଇଭିନିଂରେ ଟିକେ ଟିକେ ସ୍ନାକ୍ସ କରିଥିଲେ କହିକି, ଆଉ ଆମେ କିଛି ସ୍ନାକ୍ସ କରିନୁ ତ କରିଥିଲେ କହିଲେ, ଆଉ ପୁଣି ଲେଟ୍ରେ ଅଣ୍ଡା ଆଣିଲେ, ତାର ସେମାନେ ପସ୍ତେଇବେ ନା, ସେଥିପାଇଁ। ନହେଲେ ମାନେ ଏକା ସହିତ ହିଁ ଖାଇବ। ଆମେ ସାୟନ ଯେତେ ବି ଖାଇଥାଉ, ଆମେ ଯଦି ଖାଇ ପକେଇବୁ, ସିଏ ବି କହିବ ଆମେ ଖାଇ ପକେଇବୁ। ତ ବାଢ଼ିଦେଲି ବାପା ପୁଅଙ୍କ ପାଇଁ, ବାପା ପୁଅ ଆରାମରେ ବସିକି ଖାଇବେ।
ସାୟୁ।
ଟିଭି ଦେଖି ଦେଖି ଖାଉଛନ୍ତି।
ଭଲ ଲାଗିଲା ଏଗ୍ ଚିଲି?
ଆଉ
ରୋଲ କରିଥାନ୍ତା।
ଠିକ ହେଲା କି? ଆଉ ଥରେ ସାୟନ, ଛାଡ଼ ଖାଇରେ ଆମେ ନନଭେଜ୍ ଖାଇବା ଆଉ ନାହିଁ ହେଲା। ଏ ନେକ୍ସଟ ସଣ୍ଡେରେ ଯାଇ ଖାଇବା। ଏବେ ପଞ୍ଚୁକ ପଳେଇ ଆସିବ ନା, ଆଉ ଖାଇବାନି। ମାନେ ଏବେ ସମସ୍ତେ ପୂଜା କରିବେ ବେଶୀ।
ମାମା 5 ଦିନ ପରେ ତା ଅର୍ଥ ଆମିଷ ଖାଇବ।
ମୋ ବେଟର କି ଖୁସି। ଆମେ ଫାଷ୍ଟ, ବାବାଙ୍କର ମୋର ଫାଷ୍ଟ ଖାଇଲୁ, ତାପରେ ହେଲା ଏମାନେ ଖାଉଛନ୍ତି ସାଙ୍ଗମାନେ। କାହିଁ କହିଲେ ଏମାନଙ୍କର ଅଣ୍ଡା ଆସିଲା। ମୁଁ ସବୁ କରିସାରିଲା ପରେ ରୁଟି ଫୁଟି ଏମାନଙ୍କର ଅଣ୍ଡା ବନେଇଲି। ବାବା ମୁଁ ଖାଇସାରିଥିଲୁ ଭେଜ୍। ଏମିତି ବି ଆମେ 8ଟା ବେଳକୁ ଖାଇ ପକଉଛୁ।
¡Salto bungee! ¡Genial!
ଏଇଟା କୋଉ ଲାଙ୍ଗୁଏଜ? ଇଏ ଗୋଟେ କି ଗୋଟେ ଲାଙ୍ଗୁଏଜ, ଚାଇନିଜ ନା କୋଉ ଲାଙ୍ଗୁଏଜ ଦେଖୁଛି?
¡Ah, sí!
ଥଣ୍ଡା ହେଇଯାଇଛି ସାଙ୍ଗମାନେ, ମୋତେ କିଛି ଭଲ ହିଁ ଲାଗୁନି।
¡Qué genial!
କଣ ପାଇଁ ଥଣ୍ଡା ପୁରା ହେଇଗଲା ଆଉଥରେ। ହଁ, ଆଉ ୱାନ୍ ରୁଟି ନିଅ। ଚିଲି ଗୁଡ଼ା ତାର ନିଅ, ଆଉ ୱାନ୍ ରୁଟି।
Thank you.
Welcome.
ଖିଆ ପିଆ ସରିକି ବାପ ପୁଅ ହଜମ କରିବାରେ ବ୍ୟସ୍ତ ଅଛନ୍ତି। 11ଟା ହେଲାଣି। ସାୟନ ଶୋଇଥିଲା ସାଙ୍ଗମାନେ, 10ଟାରୁ ତାକୁ ଟିକେ ଖାଇସାରିଲା ପରେ 8:30ରୁ ପଢ଼େଇଲି, 10ଟା ବେଳେ ଶୋଇଥିଲା। ତା ପାପା ଆସିଲା ପରେ ତାକୁ ଉଠେଇକି ଉପରକୁ ଧରିକି ଯାଉଥିଲେ, ସିଏ ଉଠିଲା। ଏଇଟା ହେଉଛି ତାର ଗୋଟେ କୋଟା ନିଦ ଭାଙ୍ଗିଲା ପରେ ତାର ଖେଳଟା। ବାପ ପୁଅ ବସିକି ଖେଳୁଛନ୍ତି। ଆଉ ଏମିତି ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। Thank you so much.